ଦୀର୍ଘ 21 ଦିନ ଧରି ଟ୍ରଫି ସାରା ଭାରତର ପାଖାପାଖି 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ବୁଲିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱରରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଏବଂ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ସ୍ୱାଗତ କରିବା ପରେ ଭୁବନେଶ୍ୱର ମହାନଗର ନିଗମକୁ ହସ୍ତାନ୍ତର କରାଯାଇଥିଲା ଏ ଟ୍ରଫି। ଦେଖିପାରୁଥିବେ, ଓଡ଼ିଆର କଳା, ସଂସ୍କୃତି, ପରମ୍ପରା ଅନୁଯାୟୀ ଏ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏଥିସହିତ ଓଡ଼ିଶା କେତେ ପ୍ରସ୍ତୁତ, ହକି ଇଣ୍ଡିଆ କେତେ ପ୍ରସ୍ତୁତ 2023 ହକି ୱାର୍ଲଡ କପ୍ ଆୟୋଜନ କରିବାରେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ। ଆଜ୍ଞା, ଆଉ ଅଳ୍ପ ଦିନ ରହିଲା ହକି ଇଣ୍ଡିଆ ୱାର୍ଲଡ କପ୍କୁ। ଆଜି ଟ୍ରଫି ପୁଣି ଆସିଲା, ଓଡ଼ିଶା ବ୍ୟାକ୍ କଲା, ତ କେମିତି ଦେଖୁଛନ୍ତି ଏ ଟ୍ରଫିକୁ? କୁଆଡେ କୁଆଡେ ନେବେ, କେତେ ଦିନ ଧରି ବୁଲିବ?
ଟ୍ରଫି କେତୋଟି ରାଜ୍ୟ ବୁଲିକି ଆଜି ଭୁବନେଶ୍ୱରରେ ପହଞ୍ଚିଛି। ଆଜି ଭୁବନେଶ୍ୱରରେ କେତେଟା ସ୍ଥାନରେ ପ୍ରୋଗ୍ରାମ ଅଛି। ମୁଁ ଟ୍ରଫିକି ରାଜ୍ୟ ସରକାର, ଆମ ସ୍ପୋର୍ଟସ ମିନିଷ୍ଟରକୁ ମୁଁ ହ୍ୟାଣ୍ଡ ଓଭର କଲି ଏବଂ କାଲିଠୁ ନୟାଗଡ଼ ଆଉ ରାଜ୍ୟର ପ୍ରତି ଡିଷ୍ଟ୍ରିକ୍ଟରେ ବୁଲିବ ଏବଂ ୟା ଦ୍ୱାରା ହକିର ଆହୁରି ପ୍ରଚାର ପ୍ରସାର ହେଉଛି, କିଭଳି ଭାବରେ ୟୁଥ୍ ମାନେ ହକିକୁ ଖେଳିବେ, ହକି ପ୍ରତି ଆକର୍ଷିତ ହେବେ। ବହୁତ ସୁନ୍ଦର ଭାବରେ ମଧ୍ୟ ଏଠି ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟରୁ ଟ୍ରଫିକୁ ସ୍ୱାଗତ କଲେ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଓଡ଼ିଶା ସରକାର କେତେ ପ୍ରସ୍ତୁତ ହେଇସାରିଛନ୍ତି ହକି ୱାର୍ଲଡ କପ୍ ଆୟୋଜନ କରିବା ପରେ? ଯେହେତୁ ପାଖେଇ ଆସୁଛି, କଣ କଣ ସବୁ ଆରେଞ୍ଜମେଣ୍ଟ ହେଇସାରିଲାଣି ଆପଣ ଦେଖୁଛନ୍ତି?
ଦେଖନ୍ତୁ, 2018ରେ ଭୁବନେଶ୍ୱରରେ ଗ୍ରାଣ୍ଡ ସକ୍ସେସଫୁଲ ହୋଇଥିଲା ୱାର୍ଲଡ କପ୍ ଏବଂ ବର୍ତ୍ତମାନ 2020ରେ ମଧ୍ୟ ଦୁଇଟା ଭେନ୍ୟୁର ୱାର୍ଲଡ କପ୍ ହେଉଛି ଏବଂ ସରକାର, ହକି ଇଣ୍ଡିଆ ପ୍ରସ୍ତୁତ ଅଛନ୍ତି, ପୁରା ରେଡି ଅଛନ୍ତି ୱାର୍ଲଡ କପ୍କୁ ହୋଷ୍ଟ କରିବା ପାଇଁ। ଆଉ କିଛି ଅଳ୍ପ ଦିନ ରହିଯାଇଛି। ସମସ୍ତ ଟିମ୍କୁ welcome କରୁଛୁ। ଯେତେ ବି ଆମର ସ୍ପୋର୍ଟସ ଲଭର ଅଛନ୍ତି, ହକି ଲଭର ଅଛନ୍ତି, ସମସ୍ତଙ୍କୁ welcome କରୁଛୁ। ସରକାର ବହୁତ ସୁନ୍ଦର ଭାବରେ ଏଠି ଅର୍ଗାନାଇଜ କରିଛନ୍ତି ଏବଂ ଏହି ୱାର୍ଲଡ କପ୍ ମଧ୍ୟ ଗ୍ରାଣ୍ଡ ସକ୍ସେସଫୁଲ ରହିବ।
ସାର୍, ବର୍ତ୍ତମାନ ଜାପାନ, ଚୀନ, କୋରିଆ ଆଦି ଅଞ୍ଚଳରେ କରୋନା ମୁଣ୍ଡ ଟେକିଲାଣି। ଏଫଆଇଏଚ୍ ତରଫରୁ କିଛି ନିର୍ଦ୍ଦେଶ ଆସିଲା କି ହକି ଇଣ୍ଡିଆକୁ କରୋନା କଟକଣା ଗାଇଡଲାଇନ ଭିତରେ ହକି ୱାର୍ଲଡ କପ୍ କରିବା ପାଇଁ, ଦର୍ଶକ ଷ୍ଟାଡିୟମରେ ବସିକି ଦେଖିପାରିବେ, ସେମିତି କିଛି ଗାଇଡଲାଇନ ଆସିଛି କି ଏଫଆଇଏଚ୍ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ହଉଛି, କରୋନା ପୁଣି ଥରେ ଫେରି ଆସୁଛି, ଯାହା ଆମେ ନ୍ୟୁଜରେ ଦେଖୁ, ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ଜଣେଇଲେଣି। ଏମିତି କିଛି ହଉଛି, ତାହେଲେ ସେ ସମୟରେ ଦେଖିବା, ସରକାରଙ୍କ ନିର୍ଦ୍ଦେଶ ହିସାବରେ ଅର୍ଗାନାଇଜ ହେବ।
ହୋଟେଲ ସବୁ ବୁକ୍ ହେଇଯାଇଛି ସାର୍, ଖେଳାଳି ମାନଙ୍କ ପାଇଁ ହୋଟେଲ ବୁକ୍ ହେଇଯାଇଛି?
ଦେଖନ୍ତୁ, ହୋଟେଲ ଯେତେ ବି ଅଛି ଭୁବନେଶ୍ୱର ଏବଂ ରାଉରକେଲା, ଏବଂ ରାଉରକେଲାରେ ସ୍ପେଶାଲ ଖେଳାଳିଙ୍କ ପାଇଁ ରୁମ୍ ତିଆରି ହେଇଛି ଏବଂ ଏଠି ଯେତେ ବି ହୋଟେଲ ଅଛି, ଅଲମୋଷ୍ଟ ସବୁ ବୁକ୍ ହେଇଯାଇଛି।
ସାର୍, ଏ ପର୍ଯ୍ୟନ୍ତ ରାଉରକେଲାକୁ ଫ୍ଲାଇଟ୍ ଗଡ଼ିଲା ନାହିଁ, ଉଡ଼ିଲା ନାହିଁ ଫ୍ଲାଇଟ୍। କେବେ ସୁଦ୍ଧା ଫ୍ଲାଇଟ୍ ଉଡ଼ିବ, ଖେଳାଳି ଯିବା ଆସିବା କରିବେ?
ଦେଖନ୍ତୁ, ନିଶ୍ଚୟ ଫ୍ଲାଇଟ୍ ବଢ଼ିବା, ସରକାର କାମ କରୁଛନ୍ତି ଏବଂ ଲାଇସେନ୍ସ ମଧ୍ୟ ରାଉରକେଲା ଏୟାର ଷ୍ଟ୍ରିପ୍କୁ ଲାଇସେନ୍ସ ମଧ୍ୟ ମିଳିଯାଇଛି। ସୋ ନିଶ୍ଚୟ ଫ୍ଲାଇଟ୍ ଗଡ଼ିବ ଏବଂ ସରକାର ୟା ଉପରେ ଧ୍ୟାନ ଦେଇକି କାମ କରାଯାଉଛି।
Merry Christmas sir.
Happy Christmas, happy Christmas.
ଶୁଣୁଥିଲେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କର ପ୍ରତିକ୍ରିୟା ଯେ 2018 ବିଶ୍ୱକପ୍ ଭଳି ଏ 2023 ବିଶ୍ୱକପ୍ ମଧ୍ୟ ସଫଳତାର ସହିତ ଶେଷ ହେବ। ଆଉ ଯୋଉ ସବୁ ଏବେ ମୁଣ୍ଡ ଟେକୁଛି, ଜାପାନ, କୋରିଆ, ଚୀନରେ ଯୋଉ କରୋନା ପୁଣି ମୁଣ୍ଡ ଟେକୁଛି, ସେ ଏକ ଚିନ୍ତାର କାରଣ ହେଇପଡୁଛି। ଏପର୍ଯ୍ୟନ୍ତ କୌଣସି ଗାଇଡଲାଇନ ଜାରି କରାଯାଇ ନାହିଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଏବଂ ଯୋଉ ଗାଇଡଲାଇନ ଜାରି କରାଯିବ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ସେହି ଗାଇଡଲାଇନରେ ବିଶ୍ୱକପ୍ ଆୟୋଜନ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।